ମେମ୍ବର ସକାଳୁ ସକାଳୁ ପୂଜା ଷ୍ଟାର୍ଟ କରିଦେଲେଣି। ଆଁ?
ନମସ୍କାର।
ଆମେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଉ ଆମର ଘର କାମ ଏତିକି ହେଲାଣି, ଚାଲନ୍ତୁ ଦେଖିବା। ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଉପରେ ବାପା କାମ କରୁଛନ୍ତି। ଏଇଟା ବାଲି ମପା ହେଇଛି, ଏଇଟା ମିଅ ଗାତ ତଡ଼ା ଯିବ। ଦୁଇଟା ଗାତ ତଡ଼ା ହେଇଛି। ତାର ଦିନ ଆସିକି ଗାତ ତାଡ଼ିବା ଷ୍ଟାର୍ଟ କରିଦେଲେ ଲୋକ। ବାବୁ କାମ କରୁଛି, ବାପା, ତିନିଟା ବାଇକ୍। ତାପରେ ରଡ଼ ଏପଟେ ଭଙ୍ଗା ଚାଲିଛି। ମିସ୍ତ୍ରୀମାନେ ଆସିକି ଭାଙ୍ଗୁଛନ୍ତି ରଡ଼। ଗାତ ତୋଳା ପ୍ରାୟତଃ ଚାଲିଛି, ଆଡ଼େ ରଡ଼ ଭଙ୍ଗା ଚାଲିଛି। କ'ଣ ପାଇଁ ଚଗଲା ହେଉଛ ତମେ? କ'ଣ ପାଇଁ ଚଗଲା ହେଉଛ? ସମସ୍ତଙ୍କ କାମ କରା ଦେଖିକି ବାବୁ ତାର କାମ କରିବ ବୋଲି ହପାରି ଖୋଜିଲାଣି। ଗାତ ଖୋଳାରେ ଖାଲି ପଇସା ହିଁ ପଇସା ଖର୍ଚ୍ଚ ହେଉଛି। ଦେଖନ୍ତୁ, ଏ ଯେଉଁ ଆର ଘରଟା ଥିଲା, ଏଇଟା ଯେଉଁ ଢଳେଇଟା ଥିଲା, ଢଳେଇଟା ଭାଙ୍ଗି ଦିଆଗଲା। ବୋଉ ଇଆଡ଼େ ବେଲା ମାରୁଛନ୍ତି। ରଡ଼ ବାନ୍ଧିବା କାମ ଚାଲିଛି। ବାପା ସିଆଡ଼େ ସେ ସ୍ଲାବଟା ଭାଙ୍ଗୁଛନ୍ତି। ଆଉ ଦେଖନ୍ତୁ, ମୋ ହାତ କେମିତି ଖଣ୍ଡିଆ ହେଇଯାଇଛି। ମିସ୍ତ୍ରୀ ନ ଆସିବା ଦିନେ ଲାଗି ହାତରେ କପଡ଼ା ବାନ୍ଧିକି ଫୋଟକା ହେଇଯାଇଛି, ଯେଉଁଟା ବ୍ଲଡ଼ ବାହାରୁଥିଲା। କପଡ଼ା ମାନେ ବାନ୍ଧିକି ମୁଁ ଖୋଳିଛି ଗାତ। ଏଇ ଗାତଟା ମୁଁ ଖୋଳିଛି, କପଡ଼ା ବାନ୍ଧି ଦେଇଛି, କାରଣ ବ୍ଲଡ଼ ବାହାରୁଥିଲା ବୋଲି ହାତରୁ। ତଥାପି ଖୋଳିବାକୁ ପଡ଼ିବ, ମିସ୍ତ୍ରୀ ଆସୁନାହାନ୍ତି, କ'ଣ କରିବା? ସିମେଣ୍ଟ କିଛି ଦରକାର ଯେ ସିମେଣ୍ଟ ଦୋକାନରୁ ଆସିଛି ସିମେଣ୍ଟ ନେବା ପାଇଁ। ଦେଖନ୍ତୁ, ଗାତ ଫାତ ତଡ଼ା ସରିଲାଣି। ଆଜି ଢଳେଇ ପଡ଼ୁଛି। ଯେଉଁ ସିମେଣ୍ଟ ଆଣିଥିଲି, ଚାରିପଟ ପିଲର ଖୁଣ୍ଟ ଢଳେଇ ପଡ଼ୁଛି। ଦେଖନ୍ତୁ, ଇଏ ଭିଡ଼ିଓ ହେଉଛି 10 ଦିନର ପାର୍ଟ ପାର୍ଟ ଭିଡ଼ିଓ, ଗୋଟେ ଦିନର ନୁହେଁ। ଗାତ ଫିନିସିଂ ହେଉଛି, ଢଳେଇ ପଡ଼ୁଛି।
ବାଣ ଫୁଟିବ କଣ ପାଇଁ? ବାଣ ଫୁଟିବ କରୁ କରୁ। ବାପା କହିଥିଲା ସେ ତ ବାପାକୁ ବାଣ। କିରେ, ଆମକୁ କାଇଁ ବାଣ ଫୁଟିବ କି? ହବ ଆଉ ତାହେଲେ ହବ ଯଦି ହବ।
ବାବୁ କହୁଛି ଘର କାମ କଲେ ଆମେ କେକ୍ କାଟିବା, ବାଣ ଫୁଟେଇବା। ତଳ ଢଳେଇ ପାଇଁ ଆଜି ଚିପ୍ସ ଅଣାଯାଇଛି। ଗୋଟେ ଟ୍ରିପ୍ ଚିପ୍ସ ଅଣାଗଲା। ଫୁଲ୍ ଟ୍ରିପ୍ଟେ ଚିପ୍ସ ଅଣାହେଇଛି। ତାର କେତେ 7000 ନା କ'ଣ ଫୁଲ୍ଟା ନେଲା। ଗୋଟେ ଚିପ୍ସ ଅଣାହେଇଛି। କାଲି ପରଦିନ ଢଳେଇ ପଡ଼ିଯିବ ତଳ ଢଳେଇଟା। ଦେଖନ୍ତୁ, ଦୁଇ ବଖରା ଘର ହେଉଛି। ଆଉ ଏଇପଟେ ମେମ୍ବର ତ ଠିଆ ହେଇଛନ୍ତି। ଏଇଟା ବାରଣ୍ଡାଟା। ଆଉ ଦୁଇ ବଖରା ଘର ହେଉଛି। ଆଉ କଂକ୍ରିଟ ଫଙ୍କ୍ରିଟ ଢଳାଯିବ ଆ ଉପରେ। ଚାକିରି ଗଲା ପରେ ବହୁତ ଅସୁବିଧା ହେବାକୁ ପଡ଼ୁଛି। ପଇସା ଇନକମ୍ ଜିରୋ, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଚଳିବା ପାଇଁ। ଆଉ ମେମ୍ବରଙ୍କୁ ମାଗିନେ, ଏଇଠି ଦେଖ ମେମ୍ବର ଠିଆ ହେଇଛନ୍ତି, ମେମ୍ବରକୁ ମାଗିନେ ପଇସା ପତ୍ର ଦେବାର ନାହିଁ। ଆଉ ପଇସା ଆସୁନି ବୋଲି ବହୁତ ପ୍ରୋବ୍ଲେମ୍। ମେମ୍ବର ଏଇଠି ସଜେଇ ହେଇକି ବସିଛନ୍ତି, ଦେଖନ୍ତୁ। କ'ଣ ମେମ୍ବର, କ'ଣ କହୁଛ?
କଣ କହିବି?
କିଛି କହୁନ? ଏପଟେ ଆମ ଘର କାମ ଦେଖନ୍ତୁ, ଏତିକି ହେଲାଣି। ଆଗରୁ କ'ଣ କ'ଣ ହେଇଥିଲା ତ ଭିଡ଼ିଓ କରାହେଇଛି, କିନ୍ତୁ ଛଡ଼ା ହେଇନି। ଏଠି ବାପା ଏଇ ସ୍ଲାବରେ କହନ୍ତି ଢଳେଇରା ଫିଟଉଛନ୍ତି। ଦେଖନ୍ତୁ, ଏଇ ଘର ଦୁଇ ବଖରାରେ ଯେଉଁ ଘର ହେଇଛି। ସୀମା ତାର ମାନେ ଚାଉଳ ବାଛି ଚାଲିଛି, ମାନେ ମୋତେ ଭିଡ଼ିଓ କରୁଛି ଏଇଟା। ଦେଖନ୍ତୁ, ତା ମୋବାଇଲ ଧରିକି ଏଇଟା ବାବୁ ମୋତେ ଭିଡ଼ିଓ କରୁଛି କିନ୍ତୁ ବସିକି। ଏଇ ଘରେ କ'ଣ ଚାଲିଛି ଦେଖିବେ। ଏଇଟା ଦେଖନ୍ତୁ, ସୀମା ମେମ୍ବର ଭଉଣୀ ଶାଳୀ। ପୁରା ଚିତି ସାପ ଭଳିଆ ଦିଶିଲାଣି। କ'ଣ ଡ୍ରେସଟା ପିନ୍ଧିକି ପୁରା ଚିତିରା କାବରେ, ପୁରା ଚିତି ସାପ। ବୁଲ ବୁଲ ବୁଲ, ଟିକେ ମୁହଁଟା ଦେଖା ଦେଖିଆ।
ନା, ମୁଁ ଦେଖେଇବି ନାହିଁ।
ଏଇଟା ହଉଛି ବୁଲି ପଡୁଛି ଚିତି ସାପ।
ଚିତି ସାପ, ମୁଁ ତ ତମକୁ ଚିତି ସାପ ସମାନ ଦେଖା।
ଆଉ ତ ଡ୍ରେସଟା ତ ଚିତି ସାପ ଭଳିଆ ଦିଶୁଛି। ବାବୁ ତାର ଭିଡ଼ିଓ କରୁଛି ତା ମାଉସୀକୁ। ତମେ କାହିଁ ଭିଡ଼ିଓ କରୁଛ କି? ତୋର ତ ରେକର୍ଡ଼ିଂ ହଉନି। ଗୋଟେ କଥାରେ ନାହିଁ ନା, ମାନେ ବାପା ମା ଯାହା କରିବେ ଛୁଆ ଉପରେ ସେୟା ଇଫେକ୍ଟ ଆସିବ। ଏଇ ବାବୁ ସେମିତିଆ ଭିଡ଼ିଓ କରିବା ଷ୍ଟାର୍ଟ କଲାଣି କ'ଣ।
ଦେଇଛନ୍ତି ଦେଖ, ପଖାଳ ଭାତ।
ହଁ, ତମେ ତ ଖାଲି ସବୁବେଳେ ସେଇ ଆଳୁ ଭଜା। ନନା ଲୁଣ ପକେଇ ନାହାନ୍ତି ତୁ ହାତରେ ଲୁଣ।
ଆମର ସବୁବେଳେ ଆଳୁ ଭଜା, ଆଳୁ ଭଜା। ଇଏ ହେଉଛି କଲରା ଫଲରା ଭାଜିଲେଣି। ଏଠି ମେମ୍ବର ବସିଛନ୍ତି। ଆଉ ଇଏ ମେମ୍ବର ଭଉଣୀ ଏଇଠି ଗୁଚିଆ ଦେଖେଇଦେବା ଟିକେ।
ଦେଖ।
ଆ ନା ତ ଆପଣ ଦେଖିଛନ୍ତି ସୀମା। ଏଇଠି ଅଛି, ଖାଇବାକୁ ଦଉଛନ୍ତି। ଏବେ ଷ୍ଟାର୍ଟ କରିବା।
ଲୁଣ ପକେଇ ଦିଅ କେତେ
ଖାଇବା। ଦେ, ଲୁଣରେ ପକେଇଦେ। ଦେ ଟିକେ ଲୁଣ ପକେଇଦେ।
କଣ ହେଲା?
ଲୁଣ ପକେଇଦେ ଟିକେ। ଲୁଣ ପକେଇ ଦଉଛି।
ହେଲା।
ବାବୁ ଆମର ଭାତ ଖାଇଲାଣି, ଭାତ ଖାଉଛି। ଆଗର ଆଗର ଆଗର। ହଁ, ଆଲୁ ଖାଇଦେବୁ, ଆଲୁ ଆଲୁ। ଏନା ଆଲୁ ଟିକେ ଖାଇଦେ। ମୋବାଇଲ ଦେଖାନା, ଆଲୁ ଖା ଆଗର। ହୁଁ, ଆଳୁ ଖାଇଦେଲା ବାବୁ, ଖାଇଦେଲା। ମେମ୍ବର ଏଇଠି ସଜେଇ ହେଇକି ବସିଛନ୍ତି, ଦେଖନ୍ତୁ। କ'ଣ ମେମ୍ବର, କ'ଣ କହୁଛ?
କଣ କହିବି?
କିଛି କହୁନ? ଏପଟେ ଆମ ଘର କାମ ଦେଖନ୍ତୁ, ଏତିକି ହେଲାଣି। ଆଗରୁ କ'ଣ କ'ଣ ହେଇଥିଲା ତ ଭିଡ଼ିଓ କରାହେଇଛି, କିନ୍ତୁ ଛଡ଼ା ହେଇନି। ଏଠି ବାପା ଏଇ ସ୍ଲାବରେ କହନ୍ତି ଢଳେଇ ଫିଟଉଛନ୍ତି। ଦେଖନ୍ତୁ, ଏଇ ଘର ଦୁଇ ବଖରାରେ ଯେଉଁ ଘର ହେଇଛି, ଏମିତି ହେଲାଣି, ଏତିକି କାମ ହେଇଗଲାଣି। କ'ଣ କହୁଛୁ?
ଚାଉଳ ବସ୍ତାଟା ଟେକି ଦିଅ ତଳକୁ।
କୋଉଠି? ମୁଁ ଏଇନା ଖାଇଯିବା, କରିପାରିବିନି କହିନି।
ଆଉ ତାହେଲେ ଅକାଲ ଦିଅ। ଆଉ ତ ନ ଖାଇବା ପୂର୍ବରୁ ଟେକି ଦେଲାନି।
ଅକାଳି ଦେଇକି ଚାଉଳ ବସ୍ତାରେ ଦେଖିବି, କି କଥା!
ଆମେ ଚାଉଳ ବସ୍ତାଟା ତଳକୁ ଟେକି ଦଉ।
ମୁଁ ସାପ ହେଇଥିନେ ଏମାନେ।
କହିବେ ଆମେ ଖାଇସାରୁ ନା, କହିବେ ଆମେ ଟିକେ ଖାଇସାରୁ, ଆଉ ଟେକି ପାରିବୁନି, ଭୋକ ଲାଗିଲାଣି। ଉଲ୍ଟି ଖାଇସାଇନେ କହିବ ମୁଁ ଖାଇ ନା ଖାଇଛି ନା ଟେକି ପାରିବି।
ଖାଇକି ଟିକେ ରେଷ୍ଟ ନେବା କଥା ନା ଆଉ।
ହଁ ପା।
ତ ମଜା ନାଗିଛି।
ଦିଅ, ଖୋଲି ଦିଅ ତଳକୁ।
ଲଗେଇଦେ ମଙ୍କି ତାଙ୍କ ଗଣ୍ଡା ଗଣ୍ଡା ଝିଙ୍କ ଗାଟା ବସିଥିବ, ସେଇଟା ବାବା ଉଠିବ ମେଘ।
ତୁ କ'ଣ କହୁଛୁ ଗୋଟେ କହ। ସେ ମୋବାଇଲ ଦେଖିବ ଯେ କ'ଣ ମଙ୍କି ଟ୍ରମ୍ପ, ସେ ଝିଙ୍କ ପଶିଥିବ, କ'ଣ କଥା କହୁଛି। ବାବୁର ଆଉ ଆମର ଶ୍ରଦ୍ଧା ମେମ୍ବର ଖାଉଛନ୍ତି ଭାତ। ବାବୁ ଖାଉଛି। ବାବୁ, ହାଏ କରିଦିଅ। ଏଇ ବାବୁ ଏଇନା ମୋବାଇଲ ଦେଖିବ ବୋଲି ତା ମୋବାଇଲଟା ବନ୍ଦ କରିଦେଇଛି। ମୋବାଇଲ ଦେଖିବ ବୋଲି ଖାଲି ଛାନିଆ ହେଉଛି। ତ ସୋ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରି କହିବେ। ଆମ ସୋପ୍ନର ଘର ଭିଡ଼ିଓ ଦେଖିକି କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି କରିନାହାନ୍ତି ତ।